ଆପଣ ଅପେକ୍ଷା କରନ୍ତୁ, 30 ତାରିଖ ହେଉଛି ଆଜି ଏବଂ ଆସନ୍ତାକାଲି ଛୁଟି ଅଛି। ଆପଣ 30 ତାରିଖ ଦିନ ଶେଷ ନାମାଙ୍କନ ପତ୍ର ଦାଖଲ ହେବ। ତେଣୁ ଆସନ୍ତାକାଲି ଆମର ପାର୍ଲାମେଣ୍ଟାରୀ ବୋର୍ଡ଼ ବସି ସାରିକି ପ୍ରାର୍ଥୀ ଡିକ୍ଲେୟାର ହେଇଯିବ ଏବଂ ଘୋଷଣା ହେଲା ପରେ ପ୍ରାର୍ଥୀପତ୍ର ଦାଖଲ ହେବ। ଜଣେ ତ ଭାରତୀୟ ଜନତା ପାର୍ଟିର ଜଣେ ପ୍ରାର୍ଥୀ କରିବେ ନୋମିନେସନ୍। ଭାରତୀୟ ଜନତା ପାର୍ଟି ଏକ ରାଷ୍ଟ୍ରୀୟ ପାର୍ଟି, ତାର ଯେଉଁ ଘୋଷଣା କରାଯାଏ ଦିଲ୍ଲୀରୁ ତାର ଘୋଷଣା କରାଯାଏ, ଏ ବ୍ୟବସ୍ଥା ମଧ୍ୟ ଆପଣମାନେ ସମସ୍ତେ ଜାଣିଛନ୍ତି। ତ ସେ ଦୃଷ୍ଟିରୁ ଆସନ୍ତାକାଲି ପାର୍ଲାମେଣ୍ଟାରୀ ବୋର୍ଡ଼ ତାର କ୍ଲିୟର କରିବ ଆଉ ପ୍ରାର୍ଥୀପତ୍ର ଦାଖଲ ହେବ।
ଯେ ରୀତା ସାହୁଙ୍କୁ ପ୍ରାର୍ଥୀ କଲା ପରେ ଭାବୁଛନ୍ତି ମହିଳା ଭୋଟ ବ୍ୟାଙ୍କ ଯୋଉଟା ଅଛି ବିଜେପୁରରେ କିଛି କାମ ଦବ ମହିଳା ଫ୍ୟାକ୍ଟରଟା?
ଆପଣ ଦେଖନ୍ତୁ, ବିଜେପୁରବାସୀ ଭୋଟ ଦେଇଥିଲେ। ଏବେ ମୁଖ୍ୟମନ୍ତ୍ରୀ ନିଜେ ସେ ଦାୟିତ୍ୱ ନେବେ ବୋଲି କହିଥିଲେ। ମୁଖ୍ୟମନ୍ତ୍ରୀ ଗତ ଉପନିର୍ବାଚନରେ ମଧ୍ୟ ସେ କଥା ମଧ୍ୟ ଦାୟିତ୍ୱ ନେବେ ବୋଲି କହିଥିଲେ। ମୁଖ୍ୟମନ୍ତ୍ରୀ କେଉଁଭଳି ଦାୟିତ୍ୱ ନେଇଛନ୍ତି ବିଜେପୁରବାସୀ ତାର ନିଷ୍ପତ୍ତି ନେବେ।
ତାଙ୍କ ସାଥିରେ ଯୋଉ କଂଗ୍ରେସ ଭୋଟଟା ଅଛି ରୀତା ସାହୁଙ୍କ ପଛପଟେ, ସେ ଭୋଟଟା କୁଆଡ଼ିକି ଯିବ? ସେ ବିଜେଡିକୁ ପୁଣି ଥରେ ଯିବ ନା ଆପଣଙ୍କ ଆଡ଼ିକି ଆସିବ କିଛି?
ଆପଣ ଦେଖନ୍ତୁ, କଂଗ୍ରେସ ଦଳ ଗତ ସାଧାରଣ ନିର୍ବାଚନରେ ଯେଉଁଭଳି ଭାବରେ ମିଳିତ ଭାବରେ ନିର୍ବାଚନ ଲଢ଼ିଥିଲେ, ଏକଥା ସମସ୍ତ ନିର୍ବାଚନ ମଣ୍ଡଳୀର ଫଳାଫଳରୁ ଆପଣମାନେ ଜାଣିଥିବେ। ତ ଓଡ଼ିଶାବାସୀ ନିଷ୍ପତ୍ତି ନେବେ, ବିଜେପୁରବାସୀ ନିଷ୍ପତ୍ତି ନେବେ ଯେ ଭାରତୀୟ ଜନତା ପାର୍ଟି ତାଙ୍କ ପାଇଁ କ'ଣ କରୁଛି ଏବଂ ଯେତେ ଲୋକ କଲ୍ୟାଣକାରୀ ଯୋଜନା ଗୁଡ଼ିକ ଆଜି ଓଡ଼ିଶାରେ କାର୍ଯ୍ୟକାରୀ ହେଉଛି, ତ ତାର ଶ୍ରେୟ ତ କେନ୍ଦ୍ର ସରକାର ନେଉଛନ୍ତି। ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦିଙ୍କର ଯେଉଁ ଯୋଜନା ଗୁଡ଼ିକ ସେ ତ ପହଞ୍ଚିବା ଦରକାର। 2022 ସୁଦ୍ଧା ସମସ୍ତଙ୍କର ପକ୍କା ଘର ରହିବା ଦରକାର ଏବଂ ସମସ୍ତଙ୍କ ଘରେ ବିଜୁଳି ଲାଇଟ୍ ରହିବା ଦରକାର, ସମସ୍ତଙ୍କ ରୋଷେଇ ଘରେ ଗ୍ୟାସ୍ ସଂଯୁକ୍ତ ହେବ, ସବୁ ଘର ସହିତ ପାଇଖାନା ରହିବ ଏବଂ ସବୁ ଡାକ୍ତରଖାନାରେ ଡାକ୍ତର ରହିବେ। ତ ସେ ଦୃଷ୍ଟିରୁ ତ କାର୍ଯ୍ୟକ୍ରମ ପ୍ରସ୍ତୁତ ହେଇକି ରହିଛି। ରାଜ୍ୟ ସରକାର କେତେ ଦୂର ତାକୁ କାର୍ଯ୍ୟକାରିତା କରୁଛନ୍ତି ଇଏ ତ ପ୍ରଶ୍ନ। ବିଜେପୁରବାସୀ ତାର ଉତ୍ତର ଆଗାମୀ ନିର୍ବାଚନରେ, ଉପନିର୍ବାଚନରେ ତାର ଜବାବ ଦେବେ।
ନିର୍ବାଚନ ପୂର୍ବରୁ ଯେଉଁ ହିଂସାକାଣ୍ଡ ପୂର୍ବରୁ ହେଇଥିଲା, ଏବେ ମଧ୍ୟ ପୁଣି ଆରମ୍ଭ ହୋଇଛି। କୁହାଯାଉଛି ବିଜେପି କର୍ମୀଙ୍କୁ ମଧ୍ୟ ଆଟାକ୍ ହେଇଛି ଏଥରକ ପୁଣି।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ସମ୍ବିଧାନରେ ଅହିଂସା ଶବ୍ଦ ଯୋଡ଼ିବା ପାଇଁ କହୁଥିଲେ ଏବଂ ଅହିଂସାର ବଡ଼ ପୂଜାରୀ ବୋଲି କୁହନ୍ତି, କିନ୍ତୁ କ'ଣ ହେଇଛି? ଇଏ ନିର୍ବାଚନ ପ୍ରାର୍ଥୀପତ୍ର ଦାଖଲ ହେଇନାହିଁ, କିନ୍ତୁ ହିଂସାକାଣ୍ଡ ଆରମ୍ଭ ହେଇଗଲାଣି। ଯେଉଁଭଳି ଭାବରେ ବିଜେପୁରର ଆଜି ଗତକାଲି ବିଜେପିର ଜଣେ ଟାଣୁଆ ଯୁବକର୍ମୀକୁ, ତାଙ୍କୁ ବିଗତ ନିର୍ବାଚନରେ ମଧ୍ୟ ଅଂଶଗ୍ରହଣ ସେ କରିପାରିବେ ନାହିଁ, ସେ ଦୃଷ୍ଟିରୁ ତାଙ୍କୁ ଏଭଳି ତାଙ୍କ ଘରକୁ ଫାୟାରିଂ ହେଲା, ବୋମାର୍ଡମେଣ୍ଟ ହେଲା, ତାଙ୍କ ନାଁରେ କେସ୍ ଦିଆଗଲା, ସେ ବିଜେପୁର ବେଲ୍ ପାଇଁ ବାହାରେ ରହିଲେ, ନିର୍ବାଚନରେ ଅଂଶଗ୍ରହଣ କରିପାରିଲେ ନାହିଁ। ତ ସେଇଭଳି ଭାବେ ବର୍ତ୍ତମାନ ସେଇ ଯୁବକଙ୍କୁ ପୁଣି ଟାର୍ଗେଟ୍ କରି ତାଙ୍କୁ ଭୁଜାଲି ମାରିବାର ଅର୍ଥ କ'ଣ? ଇଏ କି ସନ୍ଦେଶ ଦେବା ପାଇଁ ଚାହୁଁଛନ୍ତି?
କିଏ କରିଛି ଏଇଟା?
ଇଏ ନିଶ୍ଚିତ ରୂପେ ଗୋଟେ ଭୟର, ଆତଙ୍କର ବାତାବରଣ ସୃଷ୍ଟି କରି ନିର୍ବାଚନ ବୈତରଣୀ ପାରିବା ଇଏ ହେଉଛି ଅୟମାରମ୍ଭ।
କିଏ କରିଛି କି? ଆପଣ ଅଭିଯୋଗ କ'ଣ?
ନିଶ୍ଚିତ ରୂପେ ସେ ତ ତଦନ୍ତ ସାପେକ୍ଷ, କିନ୍ତୁ ଏଥିରେ ଯେହେତୁ ବିଜେପିର ଜଣେ ଟାଣୁଆ କର୍ମୀ, ଏଥିରେ ନିଶ୍ଚିତ ଯଦି ତଦନ୍ତ ଠିକ୍ଠାକ୍ ହୁଏ ଜଣାପଡ଼ିବ ଦୋଷୀ କିଏ।
ଆପଣ ସନ୍ଦେହ ଅଛି କି କାହା?
ନିଶ୍ଚିତ ରୂପେ ଯେତେବେଳେ ଜଣେ ରାଜନୈତିକ କର୍ମୀକୁ ଆକ୍ରମଣ ହେଉଛି, ଇଏ ତ ସ୍ୱାଭାବିକ କଥା। ଏଥିରେ ରାଜନୀତିକ ଉଦ୍ଦେଶ୍ୟ ଥାଇପାରେ, ଇଏ ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ଇଏ ଯେଉଁ ଭୟର ବାତାବରଣ, ଭାରତୀୟ ଜନତା ପାର୍ଟିର ଜଣେ ଯୁବକର୍ମୀ, ଯିଏ ଲଢ଼ୁଆ କର୍ମୀ, ତାଙ୍କ ଉପରେ ଯେତେବେଳେ ଭୁଜାଲି ମାଡ଼ ହେଉଛି, ଇଏ ତ କି ସନ୍ଦେଶ ଦେବା ପାଇଁ ଚାହୁଁଛନ୍ତି ଶାସକ ଦଳ?
ଭାଇ, ଆଉ ଗୋଟେ ପ୍ରସଙ୍ଗ ହେଉଛି, ଅର୍ବାନ ଲୋକାଲ ବଡି ଇଲେକ୍ସନ ପୂର୍ବରୁ ସରକାର ସେଠିକାର ଭୋଟରମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ ଗୁଡ଼ିଏ ପଲିସି କରିଛନ୍ତି।
ସରକାରଙ୍କର ପଲିସିରେ କୌଣସି ଅସୁବିଧା ନାହିଁ, କିନ୍ତୁ ପ୍ରକୃତ ପକ୍ଷେ ସେ ଯୋଜନା ପଲିସି କେତେ ଦୂର କାର୍ଯ୍ୟକାରୀ ହେଉଛନ୍ତି ଲୋକ ତ ଦେଖୁଛନ୍ତି। ସେ କାଳିଆ ଯୋଜନାର କଥା ହଉ ଆଉ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କଥା ହଉ, କିଏ ସେ ଆପଣଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣର କଥା ହଉ, କ'ଣ କେଉଁମାନେ କେଉଁ ହିତାଧିକାରୀ ପାଉଛନ୍ତି? ଆଜି ହିତାଧିକାରୀ ନ୍ୟାଯ୍ୟ ହିତାଧିକାରୀ ନ ପାଇ ଯଦି ତାଙ୍କ ଗରିବ ଲୋକଙ୍କ ପାଇଁ ଆସୁଥିବା ଯୋଜନାକୁ ଦଳୀୟ ଭିତ୍ତିରେ ବଣ୍ଟାଯିବ କିମ୍ବା ସେ ଦୃଷ୍ଟିରୁ ଲାଭାନ୍ୱିତ ହେବେ ଦଳୀୟ କର୍ମୀ, ଇଏ ତ ମାନେ ହଡ଼ପ କରିବା, ଲୁଟ୍ କରିବା ଛଡ଼ା ଆଉ କିଛି ନୁହେଁ।
ମୁଖ୍ୟମନ୍ତ୍ରୀ ସେୟା କହିଛନ୍ତି ଯେ ଟାର୍ଗେଟରେ ଅଛି, ଆମର ଡେଭଲପମେଣ୍ଟାଲ ପ୍ରୋଜେକ୍ଟର ଟାର୍ଗେଟରେ ଅଛି ବିଜେପୁର, ସେ କଥା ମେନସନ୍ ବି ଆଜି କରିଛନ୍ତି।
ନାଇଁ, ମୁଖ୍ୟମନ୍ତ୍ରୀ ତ ମାନେ ବାରମ୍ବାର କୁହନ୍ତି, କୁଆଡ଼େ ଗଲା ସେ ଗଙ୍ଗାଧର ମେହେର ସେଚ ପ୍ରକଳ୍ପ, ମଡେଲ ଇନ୍ କଣ୍ଟ୍ରି, ଯେଉଁ କଥା ମୁଖ୍ୟମନ୍ତ୍ରୀ କହିଥିଲେ ସେ କୁଆଡ଼େ ଗଲା? ତା ପାଇଁ ବଜେଟ୍ ଆଲୋକେସନ୍ କ'ଣ ହେଲା? ତାର କାର୍ଯ୍ୟକର୍ତ୍ତା ତାର ଅଫିସ୍ ଖୋଲିକି ସେ ଅଫିସରେ କ'ଣ କାମ ହେଉଛି, କିଏ ଅଛନ୍ତି, ଏ ତ ଲୋକ ବିଜେପୁରବାସୀ ଦେଖୁଛନ୍ତି।